ଉଦଳା ମହାସମାରୋହରେ ପାଳିତ ହେଲା କୁମ୍ଭାର ସମ୍ପ୍ରଦାୟର କରମ୍ ପୂଜା। ମୟୁରଭଞ୍ଜ ଜିଲ୍ଲା ଉଦଳାଠାରେ ଦେଖିବାକୁ ମିଳିଛି କୁମ୍ଭାର ସମ୍ପ୍ରଦାୟର ଏକ ନିଆରା ପୂଜା, ଯାହାର ନାମ କରମ୍ ପୂଜା। ତେବେ ସୂଚନା ଅନୁଯାୟୀ, ମୟୁରଭଞ୍ଜ ଜିଲ୍ଲା ଉଦଳା ଏନ୍ଏସି ୭ ନମ୍ବର ୱାର୍ଡରେ ଗତ ୩ ଦିନ ଧରି ପାଳିତ ହୋଇଯାଇଛି କରମ୍ ପୂଜା, ଯାହାକି ଦୀର୍ଘ ୨୫ ବର୍ଷରୁ ଉର୍ଦ୍ଧ୍ୱ ହେବ ଏହି ସ୍ଥାନରେ ପାଳିତ ହୋଇଆସୁଛି। ସ୍ଥାନୀୟ ଭକ୍ତ ଏବଂ ବାହାରୁ ଆସିଥିବା ଭକ୍ତମାନଙ୍କ କହିବା ଅନୁଯାୟୀ, ଏହି ପୂଜା ଏକ ବିଶ୍ୱାସ ଏବଂ ଭକ୍ତି ଆରାଧନାରେ ପୂଜା। ଯେକୌଣସି ଭକ୍ତ ଭକ୍ତି ବିଶ୍ୱାସରେ ପୂଜା କଲେ ଭକ୍ତର ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ବାହାଘର ହୋଇପାରୁନଥିଲେ ବାହାଘର ହୁଏ, ପିଲା ହେଉନଥିଲେ ପିଲା ହୁଏ, ରୋଗ ଭଲ ହେଉନଥିଲେ ତାହା ମଧ୍ୟ ଭଲ ହୋଇଯାଏ। ଏପରିକି ଭକ୍ତ ଜଣକ ଯାହା ମନରେ ଆଶା ନେଇ ଆସିଥାଏ, ସବୁ ପୂରଣ ହୋଇଯାଏ ବୋଲି ଭକ୍ତମାନେ ପ୍ରକାଶ କରିଛନ୍ତି। ଏହି କରମ୍ ପୂଜାରେ ସମସ୍ତ ସମ୍ପ୍ରଦାୟ ତଥା ଆଦିବାସୀ, ଅଣ ଆଦିବାସୀ ସମସ୍ତ ବର୍ଗର ଲୋକ ସାମିଲ ହୋଇଥାନ୍ତି। ବନ୍ଧୁବାନ୍ଧବମାନେ ମଧ୍ୟ ଆସି ଏହି ପୂଜାରେ ସାମିଲ ହେବା ସହ ନୂଆ ଧାନରେ ଭାତ ଖାଇ ନୂଆଖାଇ ପର୍ବ ମଧ୍ୟ ପାଳନ କରିଥାନ୍ତି। ଏହା ପ୍ରତିବର୍ଷ ଭଳି ଏବର୍ଷ ଧୁମଧାମରେ ପାଳିତ ହୋଇଯାଇଛି।
ଆପଣଙ୍କ ପରିଚୟଟା?
ମୋ ନାଁ ହେଲା ଜୟଶ୍ରୀ ବେହେରା। ମୋ ଘର ହେଲା ୱାର୍ଡ଼ ନମ୍ବର ୭। ଇଏ ହେଉଛି କରମର ପୂଜା, ଜୟ କରମ ଠାକୁର। ଆଉ ତେଣୁ କରିକି ଏଟା ଆମର ଦୀର୍ଘ ଏ ହେଉଛି ଆମର କରମର କୁମାର ସମାଜର ଏ ଗୋଟେ ହେଉଛି ଆମର ପୂର୍ବପୁରୁଷରୁ ରହିଆସିଛି, ଆମର ବାପ ଦାଦା ମାନେ କରୁଥିଲେ। ତେଣୁ କରିକି ସେଇଟାକୁ ଆମେ ସେମାନେ
ଅଛନ୍ତି ନା ସରିଲେ?
ପ୍ରକୃତିକୁ ହିଁ ଈଶ୍ୱର ବୋଲିକି ମାନୁଥିଲେ ଏବଂ ସେମାନେ ତାକୁ ହିଁ ପୂଜା କରୁଥିଲେ ଏବଂ ସେମାନେ ତାଙ୍କୁ ୨ଟା ଡାଳକୁ ଆଣୁଥିଲେ ଜଙ୍ଗଲରୁ।
ଦାନ ଦେବାର।
ଜଙ୍ଗଲରୁ ଆଣିକିନା ସେମାନେ ଆଖଡ଼ାରେ ଶାଳୁକ ଫୁଲରେ ସଜଉଥିଲେ ଏବଂ ମାଦଳ ଧୁମସା ସବୁ ପ୍ରତ୍ୟେକ ଗାଁ ଗାଁରୁ ଆସୁଥିଲା ଏବଂ ଏଠି ରାତି ସାରା ନାଚ ହଉଥିଲା। ନାଚ ସରିଲା ପରେ ତାପରେ ସେମାନେ ଆନନ୍ଦ ସହିତ ଗୀତ ଗାଇ ନାଚି ଝୁମି ଯାଉଥିଲେ। ଏଟା ଆମେ ଜଣେଇ ଦେବା ପାଇଁ ଚାହୁଁଛେ ଯେ ଆମର ଏଇ ଯେଉଁ ଆଗ ପିଢ଼ିରେ ଯେଉଁ ଯୁବ ସମାଜ ରହିଛନ୍ତି, ଯେଉଁ ଯୁବ ସମାଜମାନଙ୍କୁ ଆମେ ଜଣେଇବା ପାଇଁ ଚାହୁଁଛେ, ଏ ପରମ୍ପରାକୁ, ଆମର ସମାଜର ଯେଉଁ ପରମ୍ପରା ରହିଛି, ଏ ସମାଜର ପରମ୍ପରାକୁ ଭଙ୍ଗ କରିବେ ନାହିଁ ଏବଂ ଆମେ ଯେମିତି ପୂଜା କରିକି ଚାଲିଛେ, ସେମାନେ ମଧ୍ୟ ସେଇଭଳିଆ ପୂଜା କରିବେ ଏବଂ ପଥଭ୍ରଷ୍ଟ ହେବେ ନାହିଁ, ଭଲରେ ରହିବେ। ଏବଂ ଏ ହେଉଛି ଆମର ପରମ୍ପରା ଏବଂ ଧାନ ଫସଲ ଭଲ ହେବ, ଆମର ଆତ୍ମା ବିଶ୍ୱାସ ଅଛି।
ଆଚ୍ଛା, ଆପଣଙ୍କ ପରିଚୟଟା?
ଗୌତମ ବେହେରା।
ଆଚ୍ଛା, ଏ ଯେଉଁ ଆପଣଙ୍କର ଆଜି କାର୍ଯ୍ୟକ୍ରମ ହେଉଛି, କାର୍ଯ୍ୟକ୍ରମ ନାଁ କ'ଣ?
କରମ୍ ପୂଜା, ମାନେ କର୍ମା ଧର୍ମା ପୂଜା ହୁଏ।
ଏ ପୂଜା ଆପଣ ମାନେ କେଉଁ ଦେବାଦେବୀଙ୍କୁ ପୂଜା କରାଯାଏ?
କେବଳ ଦେବାଦେବୀ ମାନେ ପୁରା ଆମର ହେଉଛି ସେ କର୍ମା ଧର୍ମା, ଇଏ ଦେବାଦେବୀ ମାନେ ଆମର ଇଏ ହେଲେ କର୍ମା ଧର୍ମା।
ଏଇ ପୂଜା ଆପଣଙ୍କର କେତେ ବର୍ଷ ଧରି ହେଉଛି?
ପୂଜାଟା ହେଇଗଲା ୨୦-୨୫ ବର୍ଷ ହେଇଗଲା।
ଆପଣ ଏଇ ପୂଜାରେ କେତେ ଦିନ ହେଲାଣି ସଭାପତି ଅଛନ୍ତି?
୨୦-୨୫ ବର୍ଷ ହେଇଗଲା।
ଆଚ୍ଛା, ଏଠି ସବୁବେଳେ ଶାନ୍ତିପୂର୍ଣ୍ଣ ଭାବେ ପୂଜା ହୁଏ?
ଆଜ୍ଞା।
ଏ ପୂଜା କେତେ ଦିନ ଧରିକି ହୁଏ?
୩ ଦିନ ଧରି ହୁଏ।
୩ ଦିନ ଧରିକି ହୁଏ। କଣ କଣ ପୂଜା ହୁଏ?
ଆଜ୍ଞା। ପୂଜା ହୁଏ, ଫାଷ୍ଟ ଦିନ ନଦୀରୁ ବାଲି ଆସିବ ଉପବାସ ରହିକି, ତାପର ଦିନ ଜାଗରଣ ହେବ, ନାଚ ଗୀତ, ତାପର ଦିନ ହେଉଛି ଡାଳ ଆସିବ, ଡାଳ ଆସିକି ଏଇ ପୂଜା ହେବ। ଏ ପୂଜା ଆଜ୍ଞା ଚାଲିଛି। ଆଉ ଏ ପୂଜା ହେଉଛି ଆମର ଯେ ଯାହାର ଛୁଆ ପିଲା ହେଉନଥିବେ, ମାଗିନେ ଫୁଲ ଛନ୍ଦିନେ ଆଜ୍ଞା, ସେ ଫୁଲ ଖସିନେ ସେ ଛୁଆ ପିଲା ହେବେ। ଆଉ ଏଇ ବିଶ୍ୱାସ ଆମର ଅଛି। ଆଉ ଧାନ ଫାନ ଯେଉଁ ପୋକ ନାଗିଯାଏ, ଆଉ ସେ ଧାନ ଫାନ ପୋକ ନାଗିବନି, ଏଇ ବିଶ୍ୱାସ ଆମର ଅଛି। ସେଥିପାଇଁ ଏଇଟା ସାର୍ ଆମେ କରୁ।
ଆଚ୍ଛା, ଆପଣଙ୍କ ପରିଚୟଟା?
ମୋ ନାଁ ରାମଚନ୍ଦ୍ର ବେହେରା, ୱାର୍ଡ଼ ନମ୍ବର ୭, ଏଠିକାର ଆମର ବାସିନ୍ଦା ଲୋକ। ଆଉ ପ୍ରତିବର୍ଷ ଆମେ ପୂଜା କରୁ ଏ କରମ୍ ପୂଜା, କରମ ଧରମ ପୂଜା। ଆଜିକି ହେଇଗଲାଣି ୨୦-୨୫ ବର୍ଷ। ଆଉ ୩ ଦିନ ଧରି ଆମର ଏଠି ମେଳା ଉତ୍ସବ ହୁଏ ଏବଂ ଏଇ ପୂଜାର ମେନ୍ ଉଦ୍ଦେଶ୍ୟ ରହୁଛି ଆମେ କେମିତି ଭଲରେ ରହିବା, ସମସ୍ତେ ଭଲରେ ରହିବେ, ଗାଁକୁ କୌଣସି ଅସୁବିଧା ନ ହେଉ। ଏବଂ ମେନ୍ ଆମର ମୁଖ୍ୟ ଉଦ୍ଦେଶ୍ୟ ରହୁଛି ଠାକୁରଙ୍କର ଯେଉଁ ମହିମା, ପୂଜା ପଟଳ, ପୂଜା ପଟରେ ଆମର ପିଲାପିଲି କେମିତି ପିଲା ରହିବେ, ତାପରେ ରୋଗ ବାଗ ହେବନି, କୌଣସି ଧାନ ରୋଗ ହେବନି, କୌଣସି ପ୍ରକାର ଅସୁବିଧା ନ ହୁଏ। ଆମର ଏଇସବୁ ବିଶ୍ୱାସ ରହି ଆମେ ଠାକୁରଙ୍କୁ ପୂଜା କରି ଆସୁଛୁ ଏବଂ ଶାନ୍ତି ଶୃଙ୍ଖଳା ସହିତ ଆମର 3 ଦିନ ଧରି ଯେଉଁ ପୂଜା ଆରମ୍ଭ ହୁଏ, ଆକୁ ଭଲ ଭାବେ ପାଳନ କରାଯାଏ। ଏବଂ ଏଠି ପୁରା ମାନେ ନିରାମିଷ ଆମିଷ ଯେଉଁ କୁହାଯାଏ, ଆଉ ପୁରା ନିରାମିଷରେ ନିଷ୍ଠାପର ଭାବେ ଉପାସ ଭୋକରେ ରହି ଆମ ଉପାସୀମାନେ ପୂଜା କରନ୍ତି। 3 ଜଣ ଉପାସୀ ଥାଆନ୍ତି ଏବଂ ତାଙ୍କ ସହିତ ଆମେମାନେ ବି ଉପାସୀ କରିମାନେ ଥାଉ, ପୂଜା ପାଠ କରି ଆସୁ 3 ଦିନ ଧରି। ଏବଂ ଲାଷ୍ଟ ଦିନ, ଯେଉଁ ଶେଷ ଦିନ, ଆମର ନାଚ ଗୀତ ହୁଏ। ଆଉ ସେ ବିଶ୍ୱାସ ରହିଆସିଛି, ଆମ ଠାକୁରଙ୍କ ପ୍ରତି ବିଶ୍ୱାସ ଏବଂ ଯେତିକି କର୍ମ ରହିଛି ସେ କର୍ମକୁ କରାଯାଏ। କର୍ମର ଫଳ ଆମେ ପାଇପାରୁ ଏବଂ ଜାଣିପାରୁ। ସେଇ ବିଶ୍ୱାସ ରଖି ଆମେ ସମସ୍ତେ କୁମ୍ଭାର ସାହିର ଯେତିକି ଏ ସମାଜରେ ଆମ ସମସ୍ତଙ୍କୁ ଏ ପୂଜାରେ ଚାନ୍ସ ଦେଇଥାଉ। ସମସ୍ତେ ପୂଜାକୁ ଆସିଥାନ୍ତି। ଏଠି ଶାନ୍ତିପୂର୍ଣ୍ଣ ଭାବେ ସବୁ ପୂଜା ହୁଏ।
ଆପଣଙ୍କ ପରିଚୟଟା?
ମୋ ନାଁ ସୁବଲ ବାନାର୍ଜୀ, 7 ନମ୍ବର ୱାର୍ଡ଼ ଘର। ଆଜି ଆମର ଏଠି 7 ନମ୍ବର ୱାର୍ଡ଼ରେ କରମ୍ ପୂଜା ପାଳନ ହେଉଛି। ଆମେ ଠାକୁରଙ୍କୁ ଆଜି ଏଠି ଆଣି ତାଙ୍କ କରମ ଡାଳ ଗୋଟେ ପିସ୍ ଆଣି ତାଙ୍କ ପୂଜା ଆରମ୍ଭ କରୁଛୁ, ଉପସ୍ଥାପନା କରିବୁ। ଆଜି ରାତି ସାରା ଏଠି ରହିବ। ବଡ଼ ଏକାଦଶୀଠୁ କରମ ପୂଜା ଆରମ୍ଭ ହୁଏ ଏବଂ ରାତି ସାରା ସେ ତାଙ୍କ କରମ ରଜାଙ୍କୁ ଶ୍ରଦ୍ଧାର ସହିତ ଆମେ ସମସ୍ତେ ନିଜକୁ ସମର୍ପଣ କରୁ। ଏବଂ ଏହା ହେଉଛି ମୟୁରଭଞ୍ଜ, ଛତିଶଗଡ଼, ଝାଡ଼ଖଣ୍ଡ, ବେଙ୍ଗଲର ମ୍ୟାକ୍ସିମମ୍ ଅଂଶରେ ବିଶ୍ୱାସ କରାଯାଏ ଯେ କରମ ରଜାଙ୍କ, କରମ ଠାକୁରଙ୍କ ଆଶୀର୍ବାଦରେ ଆମର ଚାଷ ଭଲ ହୁଏ ଏବଂ ଦୁଃଖୀ କଷ୍ଟରେ ଯେଉଁମାନେ ଥାନ୍ତି, ରୋଗ ଦୁଃଖ ତାହା ଲାଘବ ହୁଏ। ଯେଉଁ ଝିଅ ପିଲାଙ୍କ ବାହାଘର ହେଇପାରୁନି, ସେମାନେ କରମ ଠାକୁରଙ୍କୁ ଭକ୍ତିର ସହିତ ପୂଜା କଲେ ତାଙ୍କ ବାହାଘର ହେଇଯାଏ ଏବଂ ପରିବାରରେ ଯଦି ରୋଗୀ ଦୁଃଖୀ ଥାନ୍ତି, ତାଙ୍କ ରୋଗ ବି ଭଲ ହେଇଯାଏ, ଲାଘବ ହୁଏ। ଏହା ହେଉଛି ଆତ୍ମାର ବିଶ୍ୱାସ, ଏହା ହେଉଛି ପରମ୍ପରାର ବିଶ୍ୱାସ। ଆଦିବାସୀ, ଅଣ ଆଦିବାସୀ, ଉଦାହରଣ ସ୍ୱରୂପ ମହାନ୍ତ, କୁମ୍ଭାର, ରାଜ ପରିବାର ଏବଂ ସବୁ ଆଦିବାସୀ ମିଶିକି ଏ କରମ ଠାକୁରଙ୍କୁ ପୂଜା କରନ୍ତି। ଏହା ବହୁତ ପୁରୁଣା ବିଶ୍ୱାସ। ଏହି ବିଶ୍ୱାସରେ ଜଣାପଡ଼େ ଯେ ଯାହାର ଆତ୍ମାରୁ ଏହି ସମର୍ପଣ କରି ଆମେ ପୂଜା କରୁ, ନିଶ୍ଚିତ ଭାବରେ ଫଳ ମିଳେ।
ମୟୁରଭଞ୍ଜ ଜିଲ୍ଲା ଉଦଳାରୁ ଅକ୍ଷୟ କରଙ୍କ ସହ ବସନ୍ତ ବେହେରାଙ୍କ ରିପୋର୍ଟ, ଖୋଜ ଖବର ନ୍ୟୁଜ୍।